କଲବଲ କରୁଛି ଭୀଷଣ ଶୀତ ଲହର। ସନ୍ଧ୍ୟା ପରଠୁ ମାଡ଼ି ଆସୁଛି ଭୟାନକ ଜାଡ଼। କନ୍ଥା କମ୍ବଳ ବି କାମ ଦେଉନି। ତେବେ ଆହୁରି ସପ୍ତାହ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ତେବେ ସମଗ୍ର ଓଡ଼ିଶାରେ ପ୍ରଚଣ୍ଡ ଶୀତର ପ୍ରକୋପ ଜାରି ରହିଛି। ଝାରସୁଗୁଡ଼ାରେ ପୁଣି ରେକର୍ଡ ଭାଙ୍ଗିଛି ଥଣ୍ଡା। ସକାଳ 5:30 ସୁଦ୍ଧା ପାରଦ 5.6 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି ରାଜଧାନୀରେ ବି ପାରଦ ତଳମୁହାଁ। ଭୁବନେଶ୍ୱରରେ 11.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେପଟେ ଆଗାମୀ 7 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ଭୀଷଣ ଥଣ୍ଡା ଜାରି ରହିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଖଣି ଅଞ୍ଚଳରେ ଚଳିତ ବର୍ଷ ଭୀଷଣ ତୁଷାରପାତ ଦେଖିବାକୁ ମିଳିଛି। ଏମିତିକି ଲଗାତାର 3 ଦିନ ଧରି ଖଣି ଅଞ୍ଚଳରେ ତୁଷାରପାତ ଜାରି ରହିଛି। ଆଜି ମଧ୍ୟ ପୂର୍ବ ରାତ୍ରି ଭଳି ତାପମାତ୍ରା 3 ଡିଗ୍ରୀ ତଳେ ରହିବା ସହ ତୃତୀୟ ଦିନ ମଧ୍ୟ ଭୀଷଣ ତୁଷାରପାତ ଜାରି ରହିଛି, ଯାହାଫଳରେ କୋଇଡ଼ା ଅଞ୍ଚଳର ବିଭିନ୍ନ ସ୍ଥାନରେ ପ୍ରବଳ ତୁଷାରପାତ ଦେଖିବାକୁ ମିଳିଛି। ଖୋଲା ପଡ଼ିଆ, ଗାଡ଼ିର ଉପର ଭାଗରେ ବରଫର ଚାଦର ଢାଙ୍କି ହୋଇଥିବା ଦେଖିବାକୁ ମିଳିଛି। ଫଳରେ ଅଞ୍ଚଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ଅନ୍ୟପଟେ ଭୀଷଣ ଜାଡ଼ ନେଇଛି ଜୀବନ। ମୟୂରଭଞ୍ଜ ଜିଲ୍ଲା ବେତନଟୀର ମଗୁସୁରିଆ ଗାଁରେ ଅଭାବନୀୟ ଘଟଣା। ଥଣ୍ଡାରୁ ଆଶ୍ୱସ୍ତି ପାଇବା ପାଇଁ ନିଆଁ ପୁଉଁଥିବା ସମୟରେ ସେହି ନିଆଁରେ ପୋଡ଼ି ହୋଇଯାଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। Bureau report, news alert 24x7।